2000 ଟଙ୍କା ବଦଳାଇବା ପାଇଁ ଆରବିଆଇ ଆଗରେ ଆଜି ବି ଲାଗିଲା ଲମ୍ବା ଲାଇନ୍। ସାମ୍ନାକୁ ଆସିଲା ଟଙ୍କା ବେପାରର ଚିତ୍ର। କ୍ୟାମେରାରେ କଏଦ ହେଲା ଡିଲ୍ ବେଳର ଦୃଶ୍ୟ। ଅଚାନକ ଭିଡ଼ ନେଇ ମତ ରଖିଲେ ରାଜନେତା। କଳା ଟଙ୍କା ଜମାକାରୀଙ୍କ ହାତ ଥିବା ସନ୍ଦେହ। ଦୀର୍ଘଦିନ ପରେ ଦଳୀୟ ଦାୟିତ୍ୱକୁ ଫେରିଲେ ସଞ୍ଜୟ ଦାସବର୍ମା। ବିବାଦ ସତ୍ତ୍ୱେ ପ୍ରତାପ ଜେନାଙ୍କୁ ବି ବିଜେଡି ଦେଲା ବଡ଼ ଦାୟିତ୍ୱ। ଦୁଇ ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ ନବୀନ। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା, ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ। ସମାଧାନ ହେବ କି ଓଲିଉଡ୍ କଳି? ଅଭିନେତା ମନୋଜ ମିଶ୍ରଙ୍କ ଉପରେ ବାସନ୍ଦ ଉଠାଇବା ପାଇଁ ରାଜି ହେଲା ସିନେ ପ୍ରଯୋଜକ ସଂଘ। କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହେଲେନି ମନୋଜ। ସୋସିଆଲ ମିଡିଆରେ ରଖିଲେ ମତ। ଶ୍ରୀଲଙ୍କା ବିଜୟ ପରେ ପକ୍କା ହେବ ଟିମ୍ ଇଣ୍ଡିଆର ସେମିଫାଇନାଲ ଟିକେଟ୍। ଶ୍ରୀଲଙ୍କା ଆଗରେ 358 ରନ୍ ଟାର୍ଗେଟ ଦେଲା ଭାରତ। କୋହଲି ଓ ଗିଲ୍ଙ୍କ ଚମତ୍କାର ପ୍ରଦର୍ଶନ, ଶ୍ରେୟସଙ୍କ ଧୁଆନ୍ଧାର ବ୍ୟାଟିଂ। ସଚିନଙ୍କ ରେକର୍ଡ ସହ ସମକକ୍ଷ ହେବାରୁ ଅଳ୍ପକେ ଅଟକିଲେ ବିରାଟ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ବୁଲେଟିନ୍ ଜାରି କରି ହସ୍ପିଟାଲ ପକ୍ଷରୁ ସୂଚନା। ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ହସ୍ପିଟାଲରେ ପହଞ୍ଚୁଛନ୍ତି ନେତା। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମହେଶ୍ୱର। ଏବଂ ଓଲିଉଡ୍ କଳି ଭିତରେ ରିଲିଜ୍ ହେଲା ଅନୁପମଙ୍କ ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର। ମୁଖ୍ୟ ଭୂମିକାରେ ପାର୍ଥ ମନୋଜ ମିଶ୍ରଙ୍କ ସହିତ ଅଛନ୍ତି ବହୁ ପ୍ରତିଭାଶାଳୀ କଳାକାର। ଜାନୁଆରୀରେ ପରଦାକୁ ଆସିବ ଫିଲ୍ମ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଲେ, ଚଳଚ୍ଚିତ୍ରରେ ନାହିଁ ପୂର୍ବ ପଶ୍ଚିମ। 2000 ଟଙ୍କା ବଦଳ ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଆଜି ବି ଭିଡ଼ ଦେଖିବାକୁ ମିଳିଛି। ଆଉ ବଦଳ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ଇଡି ଓ ଇଓଡବ୍ଲ୍ୟୁ। ସିସିଟିଭି ଫୁଟେଜ୍ ବି ନେଇଛି ତଦନ୍ତକାରୀ ସଂସ୍ଥା। ଟଙ୍କା କାହାର ତାକୁ ନେଇ ବଢ଼ିଛି ସନ୍ଦେହ। ଏହା ପଛରେ କଳାଧନ ଜମାକାରୀଙ୍କ ହାତ ଥିବା ଅନୁମାନ କରିଛନ୍ତି ନେତା।
2000 ଟଙ୍କିଆ ପଛର ସତ କ'ଣ? ଆରବିଆଇ ସାମ୍ନାରେ ଟଙ୍କା ବେପାର। ପୂର୍ବ 3 ଦିନ ଭଳି ଆଜି ବି ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି, ଲାଗିଥିଲା ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସମସ୍ତେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ। ତେବେ ଏମାନଙ୍କ ପାଖରେ ଏତେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା? ବିବାଦ ଭିତରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ଏଜେଣ୍ଟ ସାଜି ଡିଲ୍ କରିବା ବେଳର ଦୃଶ୍ୟ।
ଲାଇନ୍ ଅନୁସାରେ ଆମେ ଯାଉଛୁ, ସେମାନେ ପୁଣି ତାଙ୍କର ଦେଖୁଛନ୍ତି, ଚେକ୍ କରୁଛନ୍ତି। ଭୋଟ ହଉ, ଆଇଟମ୍ ଯେଉଁ ଯେଉଁ ପ୍ରୁଫ୍ ମାଗିଛନ୍ତି, ସେ ପ୍ରୁଫ୍, ଏନି ପ୍ରୁଫ୍ ଗୋଟେ ସେ ମାଗୁଛନ୍ତି, ସେଇ ପ୍ରୁଫ୍ ଅନୁସାରେ ଚେକିଂ କରିକି ଦେଉଛନ୍ତି।
ଆଚ୍ଛା, କେମିତି ଗଲେ? ଏଇଠୁ ଲାଇନ୍ ଲଗେଇ ଗଲେ, ତାପରେ କେମିତି କ'ଣ ରହିଲା?
ଭଲ ଅଛି, ଡିସିପ୍ଲିନ୍ ଉପରେ ଚାଲିଛି।
3 ଦିନ ମୁଁ ଆସିନି, 2 ଦିନ।
ଡେଲି ଦେଖୁଛୁ ଭାଇ ଆପଣ?
ହଁ, ଡେଲି ଆପଣ ଦେଖିଥିବେ, ଆଜି ଦେଖିଥିବେ, ଆଉ ଡେଲି।
ଭାଇ, ଆଜି ଆପଣଙ୍କ ଗ୍ରୁପ
ଆଜ୍ଞା, ଆମେ ଅନ୍ୟ ପଇସା ସେ ଆମର ବେପାର ବି ହେଉଛି, ମାଛ ବେପାର।
କାହାର? କୋଉ ବେପାରୀ?
2000 ଟଙ୍କା ଦେଇଥିଲେ ଚେଞ୍ଜ କରିବା ପାଇଁ।
ଭାଇ, ତିନିଟା କଥା କହିଲେଣି, ଥରେ 6000 କହିଲ, ଥରେ 2000 କହିଲ, ଥରେ 60,000 କହିଲ।
6000 ତିନି ଜଣ ପରେ, ତିନି ଜଣ ଆମେ 2000 ଟଙ୍କା ନା ଗୋଟେ ନା, ସିଏ କୁଆଡ଼େ କୋଉଠି।
କିନ୍ତୁ ଆପଣ ଯୋଉ ମାଉସୀକି ଦେଇଥିଲେ ସିଏ 20,000 ଟଙ୍କା ଧରିଥିଲେ। ଭିଡ଼ିଓ ଆଜ୍ଞା ଦେଖେଇବୁ ଆପଣଙ୍କୁ।
ହଁ, ଦେଖାନ୍ତୁ।
2000 ଟଙ୍କିଆକୁ ନେଇ ବିବାଦ ଭିତରେ ନୋଟ୍ ବଦଳ କରୁଥିବା ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରିଛି ଇଡି ଓ ଇଓଡବ୍ଲ୍ୟୁ। କିଏ କେତେଥର ଟଙ୍କା ବଦଳ କରିଛନ୍ତି, ସେହି ତଥ୍ୟ ରିଜର୍ଭ ବ୍ୟାଙ୍କଠାରୁ ସଂଗ୍ରହ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଏହା ସହ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଛି ତଦନ୍ତକାରୀ ସଂସ୍ଥା।
ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ ଯେଉଁଗୁଡ଼ା, ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ।
ଅଚାନକ ଏତେ ସଂଖ୍ୟାରେ ଆରବିଆଇରେ ପହଞ୍ଚି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ନେଇ ରାଜନୈତିକ ଦଳର ନେତାମାନେ ସନ୍ଦେହ ପ୍ରକଟ କରିଛନ୍ତି। ଏହା ପଛରେ କଳାଧନ ଜମାକାରୀଙ୍କର ହାତ ଥିବା କହିଛନ୍ତି।
କଳା ଟଙ୍କା ରଖିବା ପାଇଁ ଏହା ଆଉ ଏକ କନ୍ସପିରେସି, ଏକ ଚକ୍ରାନ୍ତ ଆରମ୍ଭ ହେଲା ବୋଲିକି ସେତେବେଳେ ମୁଁ ଏକଥା ମଧ୍ୟ କହିଥିଲି, ଖବରକାଗଜରେ ଲେଖିଥିଲି ଏବଂ ଟିଭି ଆଗରେ କହିଥିଲି। ଯଦି ସେତେବେଳର କଥା କେହି ମନେ ପକାଇବେ, ତାହା ଆଜି ପ୍ରମାଣିତ ହେଲା।
ପ୍ରକୃତ ଭାବରେ ସନ୍ଦେହ ହେଉଛି ଯେ କିଛି ବଳଶାଳୀ ଲୋକ କିମ୍ବା ଯେଉଁମାନେ ସରକାରରେ ଅଛନ୍ତି, ସେ ରାଜନୀତିକ ଦଳ ଲୋକ ଯାହାର କିଛି ନିର୍ଭୀକ ଭାବରେ ସେମାନେ ବଦଳାଇ ପାରୁଥିବେ ଅନ୍ୟ ଲୋକକୁ ପଠେଇକିରି ଏବଂ ତାଙ୍କୁ ସୁରକ୍ଷା ଦେଇପାରୁଥିବେ, ସେଇଥିପାଇଁ ତ ବାରମ୍ବାର ହେଉଛି।
ସେତେବେଳେ 500 ଟଙ୍କିଆ ବିମୁଦ୍ରୀକରଣ କଥା ଯେଉଁଟା ହେଇଥିଲା, ସେତେବେଳେ 100 ଟଙ୍କିଆ, ସେତେବେଳେ 2016ରେ ସେତେବେଳେ ବହୁତ ଲୋକ ଯାଇକି ଟଙ୍କା ଜମା କରିବାକୁ ତାଙ୍କ ପାଖରେ ସମୟ ନଥିଲା। ସିଏ ସେଠୁ ଗରିବ ଲୋକଙ୍କୁ କହିଲେ ଯେ ତୋତେ ଏତେ ପଇସା ଦେବୁ, ତୁ ଯାଇକି ସେ ଟଙ୍କାକୁ ଭଙ୍ଗେଇକି ଆଣ। ୟା କହି ତାଙ୍କୁ ସବୁ ଲାଇନରେ ଠିଆ କରେଇଥିଲେ। ଏବେ ସେୟା କରୁଛନ୍ତି ଆଉ କ'ଣ।
ତେବେ ପ୍ରଶ୍ନ ଉଠୁଛି, ଏଇ 2000 ଟଙ୍କିଆ ବଦଳ ପଛରେ କିଏ? କେବେ ପଦାକୁ ଆସିବ ନୋଟ ବଦଳ ପଛର ଅସଲ କାହାଣୀ? କ୍ୟାମେରା ପର୍ସନ ଚିତ୍ତ ରାଜେନ୍ଦ୍ର ସୁରେଶ ସଞ୍ଜୟଙ୍କ ସହ ବାଲେଶ୍ୱରରୁ ସୁମନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କେନ୍ଦ୍ରାପଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ ଦେବାଶିଷ, ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ଦୁଇ ନିଯୁକ୍ତିକୁ ନେଇ ଚର୍ଚ୍ଚା। ଦୀର୍ଘଦିନ ଧରି ବିଜେଡିରେ ଅଲୋଡ଼ା ହୋଇପଡ଼ିଥିବା ସଞ୍ଜୟ ଦାସବର୍ମା ପୁଣି ଥରେ ସଂଗଠନ ଦାୟିତ୍ୱକୁ ଫେରିଛନ୍ତି। ପାଖାପାଖି 2 ବର୍ଷ ପରେ ସେ ସଂଗଠନକୁ ଫେରିଛନ୍ତି। ତାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେଭଳି ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବି ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ।
ସଂଗଠନକୁ ପୁଣି ଫେରିଲେ ସଞ୍ଜୟ। ସଞ୍ଜୟ ହେଲେ ଭଦ୍ରକ ପର୍ଯ୍ୟବେକ୍ଷକ। ଦୀର୍ଘ ଦିନର କୋଣଠେସା, ଅସନ୍ତୋଷ, ମନୋମାଳିନ୍ୟ ପରେ ପୁଣି ଥରେ ସଂଗଠନକୁ ଫେରିଛନ୍ତି ସଞ୍ଜୟ ଦାସବର୍ମା। 2024 ନିର୍ବାଚନକୁ ଲକ୍ଷ୍ୟ କରି ଟିମ୍ରେ ସାମିଲ କରିଛନ୍ତି ବିଜେଡି ସୁପ୍ରିମୋ। ଉପକୂଳ ଜିଲ୍ଲା ଭଦ୍ରକର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦଳର କାର୍ଯ୍ୟକ୍ରମ, ପଦପଦବୀ, ଏପରିକି ଝାରସୁଗୁଡ଼ା, ପଦ୍ମପୁର, ବ୍ରଜରାଜନଗର ଉପନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଥିଲେ ସଞ୍ଜୟ। ସବୁଠୁ ବଡ଼ କଥା ଥିଲା, 2019 ନିର୍ବାଚନ ହାରିବା ପରେ ସଞ୍ଜୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ପଦବୀକୁ ମଧ୍ୟ 2 ବର୍ଷ ପରେ ତାଙ୍କ ହାତରୁ କାଢ଼ି ଦିଆଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ସଞ୍ଜୟଙ୍କ ଉପରେ ଭରସା କରିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ବିବାଦ ଭିତରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ। କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପ୍ରତାପ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଥିବା ପ୍ରତାପ ଜେନାଙ୍କୁ ଦଳ ଗୁରୁତ୍ୱ ଦେଇଛି। କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି ପ୍ରତାପଙ୍କୁ। ବିରୋଧୀଙ୍କ ଘନ ଘନ ଆକ୍ରମଣ ସତ୍ତ୍ୱେ ବି ପ୍ରତାପଙ୍କ ଉପରେ ଭରସା କରିଛି ଦଳ। ସେପଟେ ପ୍ରତାପଙ୍କ ନୂଆ ନିଯୁକ୍ତିକୁ ନେଇ ବର୍ଷିଛନ୍ତି ବିରୋଧୀ।
ବିଜୁ ଜନତା ଦଳ ଅପରାଧୀଙ୍କ ବଳ, ଏ କଥା ଆମେ ବହୁତ ଆଗରୁ କହିଛୁ, କହି ଆସୁଛୁ ଏବଂ ଯେବେ ଯାକେ ବିଜୁ ଜନତା ଦଳ ତାର ପ୍ରକୃତରେ ତାଙ୍କ ଭିତରେ ଥିବା ଅପରାଧିକ ତତ୍ତ୍ୱମାନଙ୍କୁ ବିଦା ନ କରିବେ, ଦଣ୍ଡିତ ନ କରିବେ, ସେବେ ଯାକେ କହୁଥିବୁ ମଧ୍ୟ।
ବିଜେଡି ସବୁବେଳେ ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ହତ୍ୟାକାରୀ ଯେଉଁମାନେ, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। କାହିଁକିନା ଏମାନେ ଲୋକଙ୍କୁ ଡରେଇ ଧମକେଇକି ଭୋଟ ନେବା ପାଇଁ ଆଙ୍କୁ ସୁଯୋଗ ସୃଷ୍ଟି ହୁଏ। ତେଣୁ ଏ ସୁଯୋଗ ଏମାନେ ତେଣୁ କାଳେ ଭୋଟରେ ନିର୍ବାଚନ ହାରିଯିବେ, ତେଣୁକରି ଏମାନଙ୍କୁ ଏଇ ହତ୍ୟାକାରୀମାନଙ୍କୁ ଏମାନେ ଆଉଥରେ ପୁନର୍ବାର ଏମାନେ ଦାୟିତ୍ୱ ଦେଇଛନ୍ତି।
2022 ନଭେମ୍ବରରେ ସଞ୍ଜୟଙ୍କ ବିସ୍ଫୋରକ ବୟାନ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଏପରିକି ଓଡ଼ିଶା ଉପରେ ବିଦେଶୀ ବ୍ୟକ୍ତିଙ୍କର ଆଖି ରହିଛି ବୋଲି କହିଥିଲେ। ମରିଯିବୁ ପଛେ ସାଲିସ କରିବୁନି ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଅଜୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫିଲ୍ମ କଳିର ହେବ କି ଅନ୍ତ? ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବାକୁ ପ୍ରଯୋଜକ ସଂଘ ରାଜି ହେବା ପରେ କିଛି ଏଭଳି ଆଶା ସଞ୍ଚାର ହୋଇଛି। ଆଉ ଏଥିପାଇଁ ଆଜି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ବୈଠକ ବସିଥିଲା। ଏଥିରେ ଉଭୟ ପକ୍ଷଙ୍କୁ ଡକାଯାଇଥିଲେ ବି ମନୋଜ ମିଶ୍ର ଆସିନଥିଲେ। ତେବେ ବିବାଦର ସମାଧାନ ପାଇଁ କିଛି ଦାବି ଉଠାଇଛନ୍ତି ମନୋଜ। ଏନେଇ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ଏନେଇ ସେ ସରକାରଙ୍କ ସହିତ ଆଲୋଚନା କରିବେ ଓ ପଦକ୍ଷେପ ନେବେ।
ଓଲିଉଡ କଳାକାରଙ୍କ କଳିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବ୍ୟାନ୍ ହଟାଇବାକୁ ରାଜି ହେଲା ପ୍ରଯୋଜକ ସଂଘ। ଓଏଫ୍ଡିସି ବୈଠକରୁ ଦୂରେଇ ରହିଲେ ମନୋଜ ମିଶ୍ର। ଏ ହେଉଛି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ବୈଠକ। ଦୀର୍ଘ ଦିନ ଧରି ଓଡ଼ିଆ ଫିଲ୍ମ ଜଗତର କଳାକାରଙ୍କ ଭିତରେ ଯେଉଁ ବିବାଦ ଦେଖାଦେଇଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଛନ୍ତି ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ। ବିଶେଷ କରି ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ Utkal cine chamber of commerce ଯେଉଁ ବ୍ୟାନ୍ ଲଗାଇଥିଲା, ତାକୁ ହଟାଇ ଦେବା ପାଇଁ ଉଦ୍ୟମ କରିଛନ୍ତି କୁନା ତ୍ରିପାଠୀ। ଏଥିପାଇଁ ଉଭୟ ପକ୍ଷଙ୍କୁ ଡକାଯାଇଥିଲା। ଅଭିନେତା ଅରିନ୍ଦମ ରାୟ ଏବଂ ପ୍ରଯୋଜକ ଟୁଟୁ ନାୟକ ବୈଠକକୁ ଆସିଥିଲେ ମଧ୍ୟ ମନୋଜ ମିଶ୍ର କିନ୍ତୁ ଆସିନାହାନ୍ତି। କଳାକାରଙ୍କ ଭିତରେ କଳିର ସମାଧାନ ପାଇଁ ଓଏଫ୍ଡିସିରେ ବି ପହଞ୍ଚିଥିଲେ ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ।
ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ହିଁ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା।
ଅଭିଯୋଗ ହୋଇଛି, ସମାଧାନ ଚାହୁଁନଥିବାରୁ ବୈଠକରୁ ଦୂରେଇ ରହିଛନ୍ତି ଅଭିନେତା ମନୋଜ ମିଶ୍ର। ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। ଏହାପରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ମନୋଜ। କୁନା ତ୍ରିପାଠୀଙ୍କ ସହ କଥା ହୋଇ ସେ ବିବାଦର ସମାଧାନ ପାଇଁ କେତୋଟି ପଏଣ୍ଟ ରଖିଥିବା କଥା ଲେଖିଛନ୍ତି। ଏହି ପ୍ରସଙ୍ଗରେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କୁନା ତ୍ରିପାଠୀ କହିଛନ୍ତି ଯେ ମନୋଜ ଯେଉଁ ସମସ୍ୟା କଥା କହୁଛନ୍ତି ତାହା ଗୋଟିଏ ଦିନରେ ସମାଧାନ ହୋଇପାରିବ ନାହିଁ।
ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ।
ଫିଲ୍ମ ଡିଷ୍ଟ୍ରିବ୍ୟୁସନ ଓ ସରକାରୀ ପ୍ରୋତ୍ସାହନ ଏକ ବୃହତ୍ ପ୍ରସଙ୍ଗ।
ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର ହେବ।
ଏନେଇ ସେ ସରକାରଙ୍କ ସହ ଆଲୋଚନା କରିବେ ଓ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ। ପ୍ରଥମେ ବ୍ୟାନ୍ ହଟାଇବାକୁ ଦାବି କରୁଥିବା ମନୋଜ ମିଶ୍ର ଏବେ ଭିନ୍ନ ଦାବି ରଖୁଥିବା ଅଭିଯୋଗ କରିଛନ୍ତି ଉଭୟ ଅରିନ୍ଦମ ରାୟ ଓ ଟୁଟୁ ନାୟକ।
ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ତ୍ରିପାଠୀ କହୁଛନ୍ତି ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ।
ଯେତେବେଳେ ଆମେ ବ୍ୟାନ୍ ଉଠାଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା?
ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା, ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହାନ୍ତି। ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି, ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ। କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଚାଲୁନାହିଁ, କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ସରଳୀକୃତ ହେବ, ଏବଂ ସିଏ ଯେଉଁ କହିବା କଥା ଯେ ସରକାର ଏଥିରେ ଇନଭଲ୍ଭ ହେବାର ବହୁତ ଆବଶ୍ୟକତା ଅଛି।
ଗୋଟିଏ ପଟେ କଥା ଆଗକୁ ନ ବଢ଼ାଇ ବ୍ୟାନ୍ ଉଠାଇବାକୁ ରାଜି ପ୍ରଯୋଜକ ସଂଘ, ଅନ୍ୟପଟେ ବିବାଦର ସମାଧାନ ପାଇଁ ଅନ୍ୟ ଦାବି ଉଠାଇଛନ୍ତି ମନୋଜ ମିଶ୍ର। ତେଣୁ ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ଏମିତି ଲମ୍ବି ଚାଲିବ, ତାକୁ ନେଇ ସନ୍ଦେହ ବଢ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ସନ୍ଧ୍ୟାରେ ଜାରି ହୋଇଥିବା ହେଲ୍ଥ ବୁଲେଟିନରେ କୁହାଯାଇଛି, ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ବି ସ୍ଥିର ରହିଛି। ତାରିଖ 31/10/2023, ସ୍ଥାନ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା, ପୁରୀ। ଇଏ ହେଉଛି ମଙ୍ଗଳବାର ସନ୍ଧ୍ୟାରେ ପୁରୀ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଯୋଗ ଦେବାର ଦୃଶ୍ୟ। ସେହିଦିନ ରାତିରେ ସେ ବହୁତ ସକ୍ରିୟ ଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା ବି କରୁଥିଲେ। କିନ୍ତୁ ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର, ଆଇସିୟୁରେ ଚାଲିଛି ଚିକିତ୍ସା। ଗୁରୁତର ଅବସ୍ଥାରେ ମହେଶ୍ୱର ମହାନ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବୁଧବାରଠାରୁ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ସମ୍ପୃକ୍ତ ହସ୍ପିଟାଲ ପକ୍ଷରୁ ଏକ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ମହେଶ୍ୱର ମହାନ୍ତିଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ପ୍ରଥମେ ତାଙ୍କୁ ସ୍ନାୟୁ ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା, ପରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ମହେଶ୍ୱର ମହାନ୍ତିଙ୍କ ପୁଅ କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ରହିଛି, ବାପାଙ୍କ ଦେହ ଭଲ ହୋଇଯିବ।
ଆଡମିଟ୍ କରିବା ପରେ ଡକ୍ଟରମାନେ ତାଙ୍କୁ କାମ ଦେଖୁଛନ୍ତି। ଯେଉଁ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ସୁପରଭିଜନରେ ସେ ଅଛନ୍ତି। ସେମାନେ ଯାହା ଆବଶ୍ୟକ ଅଛି ସେମାନେ କରୁଛନ୍ତି ଏବଂ ଷ୍ଟେବଲ୍ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି ଆଉ ଲୋକଙ୍କ ଭଲ ପାଇବା ଅଛି। ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମହେଶ୍ୱର ମହାନ୍ତି ହେଉଛନ୍ତି ପୁରୀର ବେଶ୍ ଲୋକପ୍ରିୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା। ପୁରୀ ବିଧାନସଭା ଆସନରୁ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ଏବେ ସେ ପୁରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ଅସୁସ୍ଥ ଥିବା ଖବର ମିଳିବା ପରେ ମହେଶ୍ୱର ମହାନ୍ତିଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡି ନେତା। ଖୁବ୍ ଶୀଘ୍ର ମହେଶ୍ୱର ସୁସ୍ଥ ହୋଇଯିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ତାଙ୍କର ତ ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ପାଇଁ ଡକ୍ଟରମାନଙ୍କ ଅବଜରଭେସନ୍ ଥିବା କାରଣରୁ ରେଷ୍ଟ୍ରିକ୍ସନ୍ କରିଛନ୍ତି। ସେମାନେ କହୁଛନ୍ତି ସମୟ ଲାଗିବ ରିକଭର କରିବା ପାଇଁ, କିନ୍ତୁ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଆଇସିୟୁ ପ୍ଲସ୍ ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ଡକ୍ଟର ବାଙ୍ଗାଲୋର ଜଣେ ଡକ୍ଟରଙ୍କୁ ମଧ୍ୟ ବି ଡକିଆ ହେଇଛି, ସେ ମଧ୍ୟ ବି ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟର କହିବା କଥା ସେ ଷ୍ଟେବୁଲ୍ ଅଛନ୍ତି ଏବଂ ରିକଭରି ହେଇଯିବେ ବୋଲି ବହୁତ ଆଶା ଅଛି।
ଯଦିଓ କ୍ରିଟିକାଲ ଟିକେ ଅଛି, କିନ୍ତୁ ହେଲେ ବି ସ୍ଥିତାବସ୍ଥା ଅଛି। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ସେ ପୁଣି ରିକଭରି ହେଇକି ପୁଣି ଆସିବେ।
ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମେଡିକାଲର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ତାଙ୍କୁ ଦେଖିବାକୁ ପହଞ୍ଚୁଛନ୍ତି ନେତା ଓ ସମର୍ଥକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖୁବ୍ ଶୀଘ୍ର ପରଦାକୁ ଆସୁଛି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଓଡ଼ିଆ ଫିଲ୍ମ ଥ୍ରୀ କନ୍ୟା। ଫିଲ୍ମ ଜାନୁଆରୀରେ ରିଲିଜ୍ ହେବାକୁ ଥିବାବେଳେ ଏହାର ପୋଷ୍ଟର ଜାରି ହୋଇଛି। ତିନି ଜଣ ଯୁବତୀଙ୍କ ସଂଘର୍ଷ କାହାଣୀକୁ ନେଇକି ଏହି ଫିଲ୍ମଟି ତିଆରି ହୋଇଛି। ତେବେ ପୂର୍ବରୁ ପ୍ରତୀକ୍ଷା ଫିଲ୍ମ କରିକି ବେଶ ପ୍ରଶଂସା ସାଉଁଟିଥିଲେ ଅନୁପମ। କେବଳ ସେତିକି ନୁହେଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ୱେବ୍ ସିରିଜ୍ କରିକି ମଧ୍ୟ ଚର୍ଚ୍ଚାରେ ରହିଥିଲେ ଅନୁପମ ପଟ୍ଟନାୟକ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଗକୁ ଆସିବାକୁ ଯାଉଛି ଥ୍ରୀ କନ୍ୟା। ତିନି ଜଣ ଯୁବତୀଙ୍କ ସଂଘର୍ଷର କାହାଣୀ ଏଥିରେ ପ୍ରଦର୍ଶିତ କରାଯିବ। ତ ଏଇ ସିନେମାଟିକୁ ମଧ୍ୟ ଅପେକ୍ଷା ରହିବ। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ଫିଲ୍ମ ୟା ପୂର୍ବରୁ ପ୍ରତୀକ୍ଷା ଫିଲ୍ମ ଯେ ବାପ ପୁଅର ସମ୍ପର୍କକୁ ନେଇକି ହେଇଥିଲା, ଯାହାକି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଲାଭ କରିଛି।
ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର ରିଲିଜ୍, ଜାନୁଆରୀରେ ଆସିବ ଚଳଚ୍ଚିତ୍ର। ଅଲିଉଡ୍ ଅନ୍ତଃକନ୍ଦଳକୁ ନେଇ ଜର୍ଜରିତ ଥିବାବେଳେ ଆସୁଛି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ଥ୍ରୀ କନ୍ୟା ଚଳଚ୍ଚିତ୍ର। ଆସନ୍ତା ଜାନୁଆରୀରେ ଫିଲ୍ମ ବଡ଼ ପରଦାକୁ ଆସିବାକୁ ଥିବାବେଳେ ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହୋଇଛି। ତିନି ଜଣ ଯୁବତୀଙ୍କ ସଂଘର୍ଷ କାହାଣୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ। ମୁଖ୍ୟ ଭୂମିକାରେ ବର୍ଷା ପଟ୍ଟନାୟକ, ନିଭି, ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ କରିଛନ୍ତି। ଏଥିରେ ଦେଖିବାକୁ ମିଳିବ ମନୋଜ ମିଶ୍ର, ଅମନ, ପାର୍ଥସାରଥୀ ରାୟ ଭଳି ଅନୁଭବୀ କଳାକାରଙ୍କ ଅଭିନୟର ଯାଦୁ। ଫିଲ୍ମର ସଫଳତା ନେଇ ବେଶ୍ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କହିଛନ୍ତି, ପ୍ରତୀକ୍ଷା ଓ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେମିତି ଲୋକେ ଭଲ ପାଇବା ଦେଇଥିଲେ, ସେମିତି ଥ୍ରୀ କନ୍ୟାକୁ ମଧ୍ୟ ଲୋକେ ଦେଖିବାକୁ ଆସିବେ।
ସମସ୍ତେ କୁହନ୍ତି କି ଆମେ କିଛି ଗୋଟେ ଅଲଗା କରୁଛୁ, ଅଲଗା କରୁଛୁ, ବଟ୍ ଏଇ ସିନେମାଟା ଆକ୍ଚୁଆଲି ବହୁତ ଅଲଗା ଅନ୍ୟ ସିନେମା ଅପେକ୍ଷା, କାହିଁକି ଯେ ଗୋଟେ ଆନ୍ଥୋଲୋଜି ସିନେମାଟେ। ଆଉ ଆଶା କରୁଛି ସବୁ ପ୍ରକାର ଲୋକ ଆସିବେ, ଦେଖିବେ ସିନେମାକୁ। ଆଉ ମାନେ ଓଡ଼ିଶାରେ ସିନେମା ଭଲସେ ଚାଲୁ। ବାହାରେ ବି ଯେତିକି ଓଡ଼ିଆ ଲୋକ ଆମର ଅଛନ୍ତି, ଆମେ ଚେଷ୍ଟା କରୁଛୁ ବାହାରେ ବି ରିଲିଜ୍ କରିବା ପାଇଁ, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ପୁନେ ଏସବୁ ଜାଗା ଗୁଡ଼ାରେ।
ବିବାଦକୁ ନେଇ ମତ ରଖିଲେ ଅନୁପମ। ଓଡ଼ିଶା ଗୋଟିଏ, ଏଠି ପୂର୍ବ ପଶ୍ଚିମ କିଛି ନାହିଁ। ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର ଲଞ୍ଚ ଅବସରରେ ଅଲିଉଡ୍ରେ ଚାଲିଥିବା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କହିଛନ୍ତି, ବିବାଦ କାହିଁକି ଚାଲିଛି ତାହା ସେ ବୁଝିପାରୁନାହାନ୍ତି। ଆମେ ଯେଉଁଥିରେ ଫୋକସ୍ କରିବା କଥା ଫୋକସ୍ କରୁନାହୁଁ। ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ସେଥିରେ ବିବାଦ ନ କରି ଏକଜୁଟ ହେବାର ଆବଶ୍ୟକତା ଅଛି। ମନୋଜ ମିଶ୍ର ଜଣେ ବହୁତ ଭଲ ଓ ପ୍ରତିଭାସମ୍ପନ୍ନ ଅଭିନେତା। ଓଡ଼ିଶା ଗୋଟେ ହିଁ ରାଜ୍ୟ, ଏପଟେ ସେପଟେ କହିକି କିଛି ଲାଭ ନାହିଁ ବୋଲି କହିଛନ୍ତି ଅନୁପମ ପଟ୍ଟନାୟକ।
I think ଯାହା ବି ହେଇଛି ସେଗୁଡ଼ାକୁ ସବୁ ସାଇଡ୍ କରିକି ଭଲ କାମରେ ଫୋକସ୍ କରିବା କଥା। ତେଣୁ ଆଶା କରୁଛି ସେୟା ହବ। ସେଥିପାଇଁ କି ବହୁତ ହୋପଫୁଲ୍ ଅଛି ଏ ସିନେମାଟା, କାହିଁକି ଅଧା ଲୋକ କହିଲେଣି କି ଆମେ ସିଆଡ଼େ କାମ କରିବୁନି, ଅଧା ଲୋକ କହୁଛନ୍ତି ଇଆଡ଼େ କାମ କରିବୁନି। ତ ଆଶା କରୁଛି ଏଇ ସିନେମାଟା ଲୋକମାନେ ମିଶିକି ସମସ୍ତେ ଦେଖନ୍ତୁ, ସେପଟେ ବି ଚାଲୁ ଏପଟେ ବି ଚାଲୁ, ଅଲ୍ଟିମେଟଲି ଗୋଟିଏ ହିଁ ତ ଷ୍ଟେଟ୍ ଓଡ଼ିଶା, ଆଉ ଏପଟ ସେପଟ କିଛି ପଏଣ୍ଟ ନାହିଁ କହିକି କି ଇଏ କରିକି।
ଯୋଡ଼ିବା ଓ ଗଢ଼ିବା କାମ କରେ ସିନେ ପରଦାର କାହାଣୀ। ତେଣୁ ବାଦ ବିବାଦକୁ ଭୁଲି କିଭଳି ଜାତୀୟ ସ୍ତରର ସିନେମା ପ୍ରସ୍ତୁତ କରିହେବ ସେ ନେଇ ଚିନ୍ତା କରିବା ଆବଶ୍ୟକ ବୋଲି ଅନୁପମ ପଟ୍ଟନାୟକ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।